ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳଙ୍କର ଯେଉଁ ଚିଠି ରହିଛି, ସେଥିରେ କ'ଣ କ'ଣ ରହିଛି ଆସନ୍ତୁ ନଜର ପକାଇବା। ଜୋରନ୍ଦାରେ ବୃଦ୍ଧାଶ୍ରମ ଚଳାଇଥିବା ମହର୍ଷି ଦୟାନନ୍ଦ ସର୍ଭିସ ମିଶନକୁ ଜମି ହସ୍ତାନ୍ତର ପାଇଁ ସୁପାରିଶ। ଅନୁଗୁଳ ବଅଁରପାଳ ତୁରଙ୍ଗ ପଞ୍ଚାୟତରେ ମମତା ଗୃହ ନିର୍ମାଣ ପାଇଁ ପ୍ରସ୍ତାବ। ତାଳଚେର ବ୍ଲକ କନ୍ଧବାରାଣୀ ଗାଁରେ ଏମ୍ସିଏଲ୍ ଯୋଗୁଁ ବାୟୁ, ଜଳ, ଶବ୍ଦ ପ୍ରଦୂଷଣ ହେଉଛି। ଖଣି କାମ ଯୋଗୁଁ ନିୟମିତ ଭାବରେ ଭୂତଳ ଜଳସ୍ତର କମିବାରେ ଲାଗିଛି। ଗତ 2 ବର୍ଷ ହେଲା ଆର୍ପିଡିଏସ୍ସି ବୈଠକ ବସିନାହିଁ, ଫଳରେ ଲୋକଙ୍କ ସମସ୍ୟାର ସମାଧାନ ହେଉନାହିଁ। ଜଙ୍ଗଲୀ ହାତୀ ପଶି ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳଙ୍କର ଯେଉଁ ଚିଠି ରହିଛି, ସେଥିରେ କ'ଣ କ'ଣ ରହିଛି ଆସନ୍ତୁ ନଜର ପକାଇବା। ଜୋରନ୍ଦାରେ ବୃଦ୍ଧାଶ୍ରମ ଚଳାଇଥିବା ମହର୍ଷି ଦୟାନନ୍ଦ ସର୍ଭିସ ମିଶନକୁ ଜମି ହସ୍ତାନ୍ତର ପାଇଁ ସୁପାରିଶ। ଅନୁଗୁଳ ବଅଁରପାଳ ତୁରଙ୍ଗ ପଞ୍ଚାୟତରେ ମମତା ଗୃହ ନିର୍ମାଣ ପାଇଁ ପ୍ରସ୍ତାବ। ତାଳଚେର ବ୍ଲକ କନ୍ଧବାରାଣୀ ଗାଁରେ ଏମ୍ସିଏଲ୍ ଯୋଗୁଁ ବାୟୁ, ଜଳ, ଶବ୍ଦ ପ୍ରଦୂଷଣ ହେଉଛି। ଖଣି କାମ ଯୋଗୁଁ ନିୟମିତ ଭାବରେ ଭୂତଳ ଜଳସ୍ତର କମିବାରେ ଲାଗିଛି। ଗତ 2 ବର୍ଷ ହେଲା ଆର୍ପିଡିଏସ୍ସି ବୈଠକ ବସିନାହିଁ, ଫଳରେ ଲୋକଙ୍କ ସମସ୍ୟାର ସମାଧାନ ହେଉନାହିଁ। ଜଙ୍ଗଲୀ ହାତୀ ପଶି ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ।